ଓଁ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଗୁରୁଗୋବିନ୍ଦାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ହରି ଓମ୍। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏହି ଭାଗବତ ପଠନ ଓ ପ୍ରବଚନର ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପରମ କାରୁଣିକ ଭଗବାନଙ୍କର ଅପାର କରୁଣାରୁ ଆମେମାନେ ଏ ପର୍ଯ୍ୟନ୍ତ ପରମଶାସ୍ତ୍ର ଭାଗବତର ଚତୁର୍ଥ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟ ପଠନ କରିବାକୁ ଯାଉଛେ। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ପାଠ କରିଥିଲେ, ତାର ସାଧାରଣ ବା ସାମାନ୍ୟ ସୂଚନା ହେଉଛି ଯେ ପୁରଞ୍ଜନ ନାମକ ଜଣେ ରାଜା, ସେ ଏକ ନାରୀର ଆକର୍ଷଣରେ ଆକର୍ଷିତ ହୋଇ ଏବଂ ଏକ ଦିବ୍ୟ ପୁରୀର ଆକର୍ଷଣରେ ସେ ଆକର୍ଷିତ ହୋଇ ସେଇ ଅଟ୍ଟାଳିକା ମଧ୍ୟରେ ସେଇ ନାରୀଙ୍କ ପାଖରେ ରହିଗଲେ ଏବଂ ତାଙ୍କର ରାଜ୍ୟ, ତାଙ୍କର ରାଜପଦ, ତାଙ୍କର ପ୍ରଜା ଏବଂ ତାଙ୍କର ସେଠି ଯାହା ପରିବାର ଥିଲା, ତାକୁ ସେ ସବୁ ଭୁଲିଗଲେ। କାହିଁକି ନା ସେ ଥିଲେ ଜଣେ ଇନ୍ଦ୍ରିୟ ଆସକ୍ତ ରାଜା। ତାଙ୍କର ଚିନ୍ତାର କିଛି ତିଳେ ମାତ୍ର ଗୋଟେ ସାଧାରଣ ଜ୍ଞାନ ତାଙ୍କର ନଥିଲା ଏବଂ ସେ ନିଜର କର୍ତ୍ତବ୍ୟ କ'ଣ ତାହା ଭୁଲି ଯାଇଥିଲେ। ସେ ଜଣେ ରାଜା, ପ୍ରଜାନୁରଞ୍ଜନ କରିବା ତାଙ୍କର କର୍ତ୍ତବ୍ୟ, ପ୍ରଜାମାନଙ୍କୁ ପାଳନ କରିବା ତାଙ୍କର କର୍ତ୍ତବ୍ୟ, ଏ କଥା ସେ ଭୁଲିଯାଇ ସେ ଏଇ ନାରୀଙ୍କ ପାଖରେ ରହିଯାଇଥିଲେ। ପୁନଶ୍ଚ ସେ ଆଉ ଗୋଟିଏ ଖରାପ କାମ କରୁଥିଲେ, ଅରଣ୍ୟରେ ଭ୍ରମଣ କରି ଶିକାର କରୁଥିଲେ। ନିରୀହ ଜୀବମାନଙ୍କୁ ସେ ଶିକାର କରି ସେଥିରେ ଆମୋଦ ପାଉଥିଲେ ଏବଂ ସେମାନଙ୍କର ମାଂସ ଭକ୍ଷଣ କରି ମଧ୍ୟ ସେ ତାଙ୍କର ରସନାକୁ ତୃପ୍ତ କରୁଥିଲେ। ଏବଂ ସେ ଯେତେବେଳେ ଶିକାରକୁ ଯାଇଥିଲେ, ତାଙ୍କର ପତ୍ନୀଙ୍କି କହିକିରି ଯାଇନଥିଲେ। ତେଣୁ ସେ ଯେଉଁ ଅଭିମାନ କରିଥିଲେ, ତାଙ୍କୁ ଭାଙ୍ଗିବା ପାଇଁ ତାଙ୍କର ଅନେକ ସମୟ ମଧ୍ୟ ଚାଲି ଯାଇଥିଲା ଏବଂ ସେ ଶେଷରେ ତାଙ୍କ ପତ୍ନୀଙ୍କର ପାଦ ତଳେ ପଡ଼ିଥିଲେ ଏବଂ ନିଜର ଏଇ ଯେଉଁ ଭୁଲ କଲେ, ସେ ତାଙ୍କୁ ନ ଜଣେଇ ଯାଇଥିଲେ ଭାରି ଶିକାର କରି, ସେଥିପାଇଁ ସେ ଅନୁତାପ କରିଥିଲେ ଏବଂ ଆଉ ଜୀବନରେ ଏଭଳି ଭୁଲ କରିବେ ନାହିଁ ବୋଲି ତାଙ୍କ ଆଗରେ ଶପଥ କରିଥିଲେ। ତେଣୁ ଏଇଥିରୁ ଜଣାପଡ଼େ ଯେ ପୁରଞ୍ଜନ ତାଙ୍କର ବିବେକ ଦ୍ୱାରା ପରିଚାଳିତ ହେଉନଥିଲେ, ସେ କେବଳ ତାଙ୍କ ଇନ୍ଦ୍ରିୟ ଦ୍ୱାରା ପରିଚାଳିତ ହେଉଥିଲେ, ଯାହାଦ୍ୱାରା ତାଙ୍କର ଗୋଟିଏ ନିମ୍ନଗାତି ବା ନିମ୍ନଗାମୀ ପୁରୁଷର ଲକ୍ଷଣ ଜଣାପଡ଼ୁଥିଲା। ତାହେଲେ ବର୍ତ୍ତମାନ ସପ୍ତବିଂଶ ଅଧ୍ୟାୟରେ କ'ଣ ଆଲୋଚନା ହେବ, ସେ ସମ୍ପର୍କରେ ଆଜି ପଢ଼ିବା। କହନ୍ତି ବ୍ରହ୍ମାଙ୍କ ନନ୍ଦନ, ତଦନ୍ତେ ସେ ଯେ ପୁରଞ୍ଜନ, ଅନେକ ମତେ ପ୍ରବୋଧିଲା, ରାଣୀର ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ, ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ, ସୁବାସ ଜଳେ ଅଙ୍ଗ ଧୋଇ, କଜ୍ୱଳ ସିନ୍ଦୁର ମଣ୍ଡିଲା, ସୁଦିବ୍ୟ ବସନ ପିନ୍ଧିଲା, ସୁଗନ୍ଧ ପୁଷ୍ପ ମାଳା ଦେଇ।
କବରୀ ବାନ୍ଧିଲା ସଜାଇ, ଖଞ୍ଜିଣ ନାନା ଅଳଙ୍କାର, ମୁକୁରେ ନିରେଖି ଶରୀର। ଭୋଜନ ସାରି ଷଡ଼ରସ, ତାମ୍ବୁଳ ଭୁଜିଲା ହରସ। ଭୋଜନ ସାରି ଷଡ଼ରସ, ତାମ୍ବୁଳ ଭୁଞ୍ଜିଲା ହରସ। ଏଇଠି ଦୁଇଟି ଶବ୍ଦ ଅଛି, ଗୋଟିଏ ହେଉଛି ମୁକୁର ଏବଂ ଗୋଟିଏ ହେଉଛି ତାମ୍ବୁଳ। ତେବେ ସେ କହିଲେ, ଖଞ୍ଜିଣ ନାନା ଅଳଙ୍କାର ମୁକୁରେ ନିରେଖି ଶରୀର। ସେ ନାରୀ ତାର ମାନ ଭଙ୍ଗ କଲା ଏବଂ ତାପରେ ନିଜକୁ ସଜ୍ଜିତ କଲା। ସେ ସ୍ନାନ ଇତ୍ୟାଦି ସାରି ସେ ତାର ଅଙ୍ଗରାଗକୁ ସଜେଇବାକୁ ଲାଗିଲା ଏବଂ ସବୁ ସଜେଇ ସାରିଲା ପରେ ମୁକୁରରେ ତାର ମୁହଁକୁ ଦେଖିଲା। ମୁକୁର କହିଲେ ଦର୍ପଣ, ଦର୍ପଣରେ ତାର ଶରୀରକୁ ଦେଖିଲା। ଭୋଜନ ସାରି ଷଡ଼ରସେ, ସମସ୍ତ ପ୍ରକାର ସୁସ୍ୱାଦୁ ଦ୍ରବ୍ୟ, 6 ପ୍ରକାର ରସ ଥିବା ଖାଦ୍ୟକୁ ସେ ଖାଇସାରି ତାମ୍ବୁଳ ଭୁଜିଲା ହରସ, ତାମ୍ବୁଳ ଖାଇଲା। ତାମ୍ବୁଳ କହିଲେ କ'ଣ? ଭୁଞ୍ଜିଲା କହିଲା ଅର୍ଥ ତାକୁ ଭୋଜନ କରିବା ବା ଖାଇବା। ତେଣୁ ସେ କ'ଣ କଲା? ତାମ୍ବୁଳ ଖାଇଲା। ତାମ୍ବୁଳ କହିଲେ ପାନ, ପାନକୁ ସେ ଖାଇଲା। ତାପରେ କ'ଣ କଲା? ନୃପତି ସମୀପେ ମିଳିଲା, ହସି ପଲଙ୍କେ ବିଜେ କଲା। ସେ କାମ ବିକାରେ ରାଜନ ରାଣୀକି କଲା ଲିଙ୍ଗନ। ବିବିଧ ସକାମ ବିକାରେ ହାସ କଟାକ୍ଷ ମନୋହରେ, ଏକାନ୍ତ ରତି ରସ ରଙ୍ଗେ ସେ ପୁରଞ୍ଜନ ରାଣୀ ସଙ୍ଗେ। ରାତ୍ର ଦିବସ ନ ଜାଣିଲା, ଅଜ୍ଞାନ ମୋହେ ନିମଜ୍ଜିଲା। ସେ କାମ ଭୋଗେଣ ନୃପତି ଫୁଟିଣ ଶ୍ରମ ହେଲା ଅତି। ଉପଧି କରି ପତ୍ନୀକର ସୁଖେ ଶୋଇଲା ନୃପବର। ସେ କାଳ ଗତି ନ ଜାଣିଲା, ଅଜ୍ଞାନେ ସ୍ତ୍ରୀ ବସର ହେଲା। ଅଜ୍ଞାନେ ସ୍ତ୍ରୀ ବସରତ ନଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାସିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା, ଏ ଯୁବା କାଳ ବିନାଶିଲା। ତେଣୁ ରାଜା ଗୋଟିଏ ନାରୀ ପାଖରେ ରହିଯାଇ ତାର ବଶ୍ୟତା ସ୍ୱୀକାର କରି ତାଙ୍କର ସମସ୍ତ ସମୟକୁ ସେଇ ଖଟ ପଲଙ୍କ ଉପରେ ଶୋଇ ତାକୁ ଆନନ୍ଦରେ ଅତିବାହିତ କରିଦେଲେ। କିନ୍ତୁ ଜୀବନରେ ଯେ ଅନେକ କାମ କରିବାର ଅଛି, ଭଗବାନଙ୍କୁ ଟିକେ ସ୍ମରଣ କରିବାର ଅଛି, ସେସବୁ ସେ କଥା ଭୁଲିଗଲେ। ଏହା ପୁରଞ୍ଜନ ଚରିତ ନୁହେଁ, ଏହା ହେଉଛି ସମଗ୍ର ମାନବ ସମାଜର ପ୍ରାୟ 70 ଭାଗ ଲୋକଙ୍କର ଚରିତ। କାରଣ ସେମାନେ କେବେ ହେଲେ ଚିନ୍ତା କରୁନାହାନ୍ତି ଯେ ସଂସାରକୁ ଦିନେ ଆସିଛନ୍ତି, ଦିନେ ଫେରିଯିବେ। ଫେରିଯିବା କଥା କାହାରି ମନରେ ନାହିଁ। କେବଳ ଆମେ ଏଠିକି ଆସିଛୁ, ଭଲ ଖାଇବୁ, ସବୁ ଇନ୍ଦ୍ରିୟ ଉପକରଣ ଯାହା ସବୁ ଉପଭୋଗ କରିବୁ, ଆନନ୍ଦ ଉତ୍ସବରେ ସମୟ କଟେଇବୁ, କିନ୍ତୁ ଭଗବାନଙ୍କ କଥା ଚିନ୍ତା କରିବୁ ନାହିଁ। କାହିଁକି ନା ଆମେ ଭାଗବତ ଟିକେ ଯଦି ପାଠ କରୁଛେ, ଏକୁ ଶୁଣିବା ପାଇଁ ଲୋକଙ୍କର ଅଭାବ ଅଛି। କାରଣ ହଁ, ଏଇଥିରେ କ'ଣ ଅଛି, କିନ୍ତୁ ଜୀବନର ସାର ତତ୍ତ୍ୱ ଭାଗବତ ମଧ୍ୟରେ ଅଛନ୍ତି, ସେ କଥା ମଣିଷ ଭୁଲି ଯାଉଛି। ସେ କେଉଁଠି ନାଚ ହେଉଛି, କେଉଁଠି ଗୀତ ଚାଲିଛି, କେଉଁଠି ବିଭିନ୍ନ ଅଙ୍ଗଭଙ୍ଗୀରେ କିଏ ଡ୍ୟାନ୍ସ କଲା, ଏଇସବୁ ବିଭିନ୍ନ ପ୍ରକାର ଦେଖିବାରେ ସେଥିରେ ସମୟ କଟିଯାଉଛି। କିନ୍ତୁ ଗୋଟିଏ ଭାଗବତ ଆଲୋଚନା ବା ଗୋଟିଏ ଆଧ୍ୟାତ୍ମିକ ଆଲୋଚନାରେ ଲୋକ ସଂଖ୍ୟା ସବୁବେଳେ କମ୍। ହୁଏତ କୌଣସି ଯାତ୍ରା ମେଳା ମହୋତ୍ସବରେ ହଜାର ହଜାର ଲୋକ ଯାଇ ପହଞ୍ଚି ଯାଉଛନ୍ତି। ଆପଣମାନେ ଭାବୁଥିବେ ଏମାନେ ସବୁ ଭକ୍ତ ଏବଂ ସେ ଯାଇକିରି ରଥଯାତ୍ରାରେ ଏଭଳି ଭିଡ଼ କରୁଛନ୍ତି। କିନ୍ତୁ ସେଇ ଭକ୍ତମାନଙ୍କୁ ଟିକେ ପଚାରନ୍ତୁ, ସେମାନେ ତାଙ୍କ ଗାଁର ଯେଉଁ ମନ୍ଦିରଟି ଅଛି ସେଠିକି ସନ୍ଧ୍ୟାବେଳେ କେତେ ଜଣ ଯାଆନ୍ତି ଟିକେ ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ? କେତେ ଜଣ ଯାଆନ୍ତି ସେଇ ପାଖ ମନ୍ଦିରଟିରେ ଗୋଟିଏ ଫଙ୍କସନ୍, ଗୋଟିଏ ଉତ୍ସବ ହେଉଥିଲା ବେଳେ? ନା, ସମସ୍ତେ ଦୂର ଦୂରାନ୍ତକୁ ଯିବେ। କାରଣ ବର୍ତ୍ତମାନ ସମସ୍ତଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ଭ୍ରମଣ କରିବାର ଆଗ୍ରହ ବହୁତ ଅଛି। କିନ୍ତୁ ଭଜନ କୀର୍ତ୍ତନ ବା ଭଗବାନଙ୍କୁ ଆରାଧନା କରିବାକୁ ସମୟ ନାହିଁ। ତେବେ ଏଇଠି ପୁରଞ୍ଜନ ଯେଭଳି ଜୀବନଯାପନ କରୁଛନ୍ତି, ଏଇ ଜୀବନଟା ହେଉଛି ପ୍ରବୃତ୍ତିର ମାର୍ଗର ଜୀବନ, ନିବୃତ୍ତି ମାର୍ଗର ଜୀବନ ନୁହେଁ। ଯିଏ ପ୍ରବୃତ୍ତି ମାର୍ଗରେ ଜୀବନକୁ ଚଳେଇ ନିଏ, ସେ ପ୍ରଥମେ ବହୁ ଆନନ୍ଦ ଉପଭୋଗ କରେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତା ପାଇଁ ଦୁଃଖର ପାହାଡ଼ ଠିଆ ହେଇଥାଏ। ଏକଥା ସେ ଜାଣେ ନାହିଁ। କାହିଁକି ନା ଆମର ମନବୋଧ ଚଉତିଶା କ'ଣ କହିଲେ? ଖଟ ପଲଙ୍କେ ମନ ସେ ଯାଇ ଶୋଉ, ଖଳ ଦୁର୍ଗନ୍ଧ ହେବ ଏ ତୋର ଦେହୁ। ତେଣୁ ମଣିଷ ଯେଉଁ ଖଟ ପଲଙ୍କରେ ସଜାଇକିରି ଶୋଉଛି, ସେଜ ଅତି ଆନନ୍ଦରେ ଶୋଉଛି, ତୁଳିତଳ୍ପ ଶଯ୍ୟାରେ ଶୋଉଛି। ଗଦିଟା ଟିକେ କମ୍ ଉଚ୍ଚା ହେଲେ ଭଲ ଲାଗୁନି, ଆହୁରି ମୋଟା ଗଦି ଦରକାର। ଏବଂ ଏଇ ଯେଉଁ ପଲଙ୍କ ଇଏ ବାଗ ହେଉନି, ଆଉ ଟିକେ ଗଜଦନ୍ତ ପଲଙ୍କ ଦରକାର। ଏଇଭଳି ମଣିଷ ବିଳାସର ସୀମାକୁ ବଢ଼େଇ ଚାଲିଛି। କିନ୍ତୁ ଏଇ ଖଟରେ ଦିନେ ସେ ଶୋଇଥିବ, ଏ ଦେହରୁ ଦୁର୍ଗନ୍ଧ ବାହାରୁଥିବ, ଏଠି ପାରାଲିସିସ୍ ହେଇଯାଇଥିବ ବା କ'ଣ କ'ଣ କେତେ ପ୍ରକାର ରୋଗରେ ସେ କେତେବେଳେ ପଡ଼ିଯାଇଥିବ ଏବଂ କେହି ସେତେବେଳେ ତାଙ୍କୁ ଆହାପଦ ଟିକେ କରିବା ପାଇଁ ନଥିବେ। ଯିଏ ପ୍ରଥମେ କିଛି ଦିନ ଟିକେ ଟିକେ ସିନା ସ୍ନେହ ଶ୍ରଦ୍ଧା ଦେଖେଇବେ, ତାପରେ ସବୁ ବନ୍ଦ ଏବଂ କେବଳ ସେ ନିଜର ଆତ୍ମସମୀକ୍ଷା କରିବାରେ ସମୟ ପଳାଉଥିବ ଯେ ଆହା, ମୋ ସମୟ ଗୁଡ଼ା, ଯୌବନ ସମୟଟା ମୁଁ କେଡ଼େ ବେକାରରେ ସାରିଦେଲି, ଖାଲି ଆନନ୍ଦ ଉପଭୋଗ କରି ଭଗବାନଙ୍କୁ ଟିକେ ଡାକିଲିନି। ତେଣୁ ଭଗବାନ ଦେଖିଲେ ଦେଖିଲେ ଶେଷ ବେଳକୁ ଏଇଭଳି ଦଣ୍ଡ ଟିକେ ଦେଲେ। ଏଇଭଳି କେବଳ ଅନୁତାପ କରିବାରେ ଯାଉଥିବ, କିନ୍ତୁ କେବେ ହେଲେ ସେମାନେ ଆଉ ସେ ସମୟ ଫେରି ପାଇବେ ନାହିଁ, କାରଣ ସମୟ ଗଡ଼ି ଯାଉଛି। ସେଇଥିପାଇଁ ମନବୋଧ ଚଉତିଶା କ'ଣ କହିଲେ? ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ତେଣୁ ଏ ଘର ଏଡ଼େ ସୁନ୍ଦର ଅଟ୍ଟାଳିକା, ଏଡ଼େ ସୁନ୍ଦର ମୋର ଘର, ଏଡ଼େ ସୁନ୍ଦର ଭାବରେ ମୁଁ ଏକୁ ସଜେଇଛି, ଏଇଠି ମୁଁ ବୋଧେ ଚିରଦିନ ରହିଯିବି। ଏଇଭଳି ଅନେକ ଲୋକ କଳ୍ପନା କରି ତାଙ୍କର ବହୁ ଅର୍ଥ ସେ ଘରେ ସାରି ଦେଇଥାନ୍ତି, କିନ୍ତୁ କାହାକୁ ଟଙ୍କାଟିଏ ଦାନ କରିବାକୁ ସେ ଇଚ୍ଛା କରନ୍ତି ନାହିଁ। ଇଭିନ୍ କୁକୁରକୁ ରୁଟି ପଟିଏ ବି ଦେବା ପାଇଁ ତାଙ୍କର ଇଚ୍ଛା ନଥାଏ ଏବଂ କେବଳ କେମିତି ଟଙ୍କା ବଢ଼େଇ ଚାଲିବି ମୋର କହି ସେ ବ୍ୟାଙ୍କ ବା ମ୍ୟୁଚୁଆଲ୍ ଫଣ୍ଡ ବା ବିଭିନ୍ନ ଧନ୍ଦାରେ ସେ ତାକୁ ଭର୍ତ୍ତି କରି ଚାଲିଥାନ୍ତି। କିନ୍ତୁ ସେଇ ଘର ଦିନେ ତାଙ୍କୁ ପଚାରିବ ନାହିଁ, କାରଣ ଘଟ ଛୁଟିଲେ ତତେ ବୋଲିବେ ଭୂତ। ଏଇ ଯେଉଁ ଘରେ ଯେତେବେଳେ ପର୍ଯ୍ୟନ୍ତ ଜୀବନୀ ଶକ୍ତିଟି ଅଛି, ତୁମେ ଅଛ, କିନ୍ତୁ ଜୀବନୀ ଶକ୍ତିଟି ଚାଲିଗଲା ପରେ ତୁମକୁ ଲୋକ କହିବେ, ନାଇଁ ନାଇଁ, ଏଇଟା ମଡ଼ା ହେଇଗଲା, ଇଏ ଭୂତ ହେଇଗଲା ଏଥର। କାଳେ ଭୂତ ପୁଣି ଦେହ ସେଇ ଯେଉଁ ନାରୀକି ଏତେ ଭଲ ପାଉଛନ୍ତି ପୁରଞ୍ଜନ, ସେଇଭଳି ଅନେକ ଲୋକ ତାଙ୍କ ପତ୍ନୀକି ଭଲ ପାଉଛନ୍ତି ବା ତାଙ୍କ ପ୍ରେମିକାକୁ ଭଲ ପାଉଛନ୍ତି। କିନ୍ତୁ ସେ କହିଲେ କ'ଣ, କାଳେ ଘରଣୀ ଦେହରେ ଭୂତ ହେଇ ତୁମେ ଲାଗିଯିବ, ସେଥିପାଇଁ ସେ ତାଙ୍କୁ ବିଭିନ୍ନ ପ୍ରକାର ସ୍ତୋତ୍ର ମନ୍ତ୍ର ବା ଗାଇକିରି ତାକୁ ଘରଣୀ ଦେହକୁ କିଳଉଥିବେ। ଘର ଘରଣୀ ଦେହ କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ତେଣୁ ତାକୁ 11 ଦିନ ପର୍ଯ୍ୟନ୍ତ ଯେତେବେଳେ ସେ ଲୋକଟିକି ପାଳନ କରିବେ, ତାପରେ ସମସ୍ତେ ଭୁଲିଯିବେ। କାରଣ ଶାସ୍ତ୍ର କହିଲେ, ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାଏ ଯମାଳୟ। ତେଣୁ ତୁମର 11 ଦିନ ପର୍ଯ୍ୟନ୍ତ କେବଳ ଯାହା ଯେମିତି ଆଲୋଚନା ହେବ, କିଏ ଟିକେ ଦୁଃଖ କରୁଥିବେ, କିଏ ଇଏ କରୁଥିବେ, ମନେ ପକାଉଥିବେ, ତାପରେ ସଇଲା। ଭୋଜି ଭାତ ଖାଇ ସମସ୍ତେ ଖୁସି, ତାପରେ କେତେ ହାସ ପରିହାସ ହେଇ ସବୁ ଲୋକମାନେ ଯିବେ, କିନ୍ତୁ ତୁମକୁ ସବୁ ଭୁଲିଯିବେ। ଅଥଚ ବର୍ତ୍ତମାନ କେତେ ପ୍ରକାର ବନ୍ଧୁ, କେତେ ପ୍ରକାର ସବୁ ବିଭିନ୍ନ ପ୍ରକାର ଆକର୍ଷଣରେ ଆପଣ ଆକର୍ଷିତ ହେଉଛନ୍ତି, ତାହା କେତେବେଳେ ଯେ ଧପକିନି ବନ୍ଦ ହେଇଯିବ। କାରଣ ଉପରେ ଭଗବାନ ଆମକୁ ନଚେଇଲା ବାଲା, ଆମେ କେବଳ କଣ୍ଢେଇ। କଣ୍ଢେଇ ନାଚ ଯେମିତି ସେଇ ଜଣେ ଲୋକ ତାଙ୍କୁ ତାର ଦ୍ୱାରା ଚଲାଉଥାଏ, ଭଗବାନ ସେମିତି ଆମକୁ ଚଲାଉଛନ୍ତି। କିନ୍ତୁ ଭଗବାନଙ୍କୁ ଆମେ ଭୁଲି ଯାଉଛେ।
ଆମେ ଏଇଠିକାର ଯେଉଁ ମାୟା ଭିତରେ ପଡ଼ି ଏତେ ଆନନ୍ଦ ପାଇଯାଉଛେ ଯେ ଭଗବାନଙ୍କୁ ଭୁଲି ଯାଉଛେ। କେବଳ କେତେକ ଲୋକ ସେ ଧନ ଅର୍ଜନ କରିବାରେ ଲାଗିଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଏଇ ଧନ ସେ ନେଇକରି କେବେ ହେଲେ ଆଉ କିଛି ଦିନ ପରେ ଯିବେ ନାହିଁ, ଏଇଠି ପଡ଼ି ରହିବ। ସେଥିପାଇଁ ମନବୋଧ ଚଉତିଶା କ'ଣ କହିଲେ? ଗଲେଣି ତୋ ସଙ୍ଗ ତୁ ଯେତେକ ଜନ, ଗଣ୍ଠିରେ ବାନ୍ଧି ନେଲେ କେ କେତେ ଧନ। ତେବେ ତୁମ ପୂର୍ବରୁ ଯେଉଁମାନେ ମରିଗଲେଣି, କାରଣ ଏ ସଂସାରରେ କେହି ସବୁଦିନ ରହୁନାହିଁ, ଆସୁଛନ୍ତି ଲୋକ ଯାଉଛନ୍ତି। ତେବେ ଯେଉଁମାନେ ସବୁ ଚାଲିଗଲେଣି ସେମାନେ କେତେ ଲେଖେ ଧନ ନେଇକରି ମୁଣ୍ଡେଇକରି ଯାଉଛନ୍ତି, ତାହା ତୁମେ ଆପଣ ଲକ୍ଷ୍ୟ କରୁଛନ୍ତି କି ନା? ସେ କଥା ଲକ୍ଷ୍ୟ କରୁନାହାନ୍ତି। କାରଣ ସେ ମରିଗଲା ସିନା, ମୁଁ କ'ଣ ମରିବି, ଏଭଳି ଭାବନା କରି ଭଗବାନଙ୍କୁ ମଣିଷ ଭୁଲି ଯାଉଛି। ତାହେଲେ ଗୁରୁ ଗୋବିନ୍ଦ ନାମ ତୁଣ୍ଡେ ନ ଭଜୁ, ଗାଢ଼ରେ ମଜ୍ଜି ନିତ୍ୟେ ଧନ ଅରଜୁ। କେବଳ ଏଠି କାମିନୀ ଆଉ କାଞ୍ଚନର ଆକର୍ଷଣରେ ମଣିଷ ଆକର୍ଷିତ ହେଇଯାଇଛି, କିନ୍ତୁ ଭଗବାନଙ୍କ ଆକର୍ଷଣରେ ଟିକିଏ ହେଲେ ଆକର୍ଷିତ ହେଉନାହିଁ। କାରଣ ଆମେ ଲକ୍ଷ୍ୟ କରୁଛେ ଆମର ଏ ସଂସାର ଭିତରେ କେଉଁଠି ହରିନାମ ଟିକିଏ ହେଉଥିବ, କେଉଁଠି କୀର୍ତ୍ତନ ଟିକିଏ ହେଉଥିବ, କେଉଁଠି ଭାଗବତ ପାଠ ହେଉଥିବ, ଲୋକ ସଂଖ୍ୟା କମ୍। କିନ୍ତୁ ଗୋଟିଏ ଅପେରା ପଡ଼ିଗଲା, ଲୋକଙ୍କର ସଂଖ୍ୟା ସେଠି ଟିକେଟ୍ 500 ଟଙ୍କା ହେଉ, କିନ୍ତୁ ଏପଟେ ପ୍ରବଚନରେ ମାଗଣା ହେଉ, ଲୋକ ଏପଟକୁ ନ ଯାଇ ସେପଟକୁ ସବୁ ଚାଲିବେ। 500 ଟଙ୍କା ତ ଆଉ ଯିବା ଟିକେ ସେଠି ଦର୍ଶନ କରିଦେଇ ଆସିବା। କିନ୍ତୁ ଭଗବାନଙ୍କୁ ଯେଉଁଠି ଆଲୋଚନା ହେଉଛି ଭଗବାନଙ୍କ କଥା, ତାକୁ ଶୁଣିବା ପାଇଁ ଲୋକଙ୍କର ଆଗ୍ରହ ନାହିଁ। କାହିଁକି? ଏଠି ପୁରଞ୍ଜନ ଚରିତ ସେଇ କଥା କହୁଛନ୍ତି। ଅଜ୍ଞାନେ ସ୍ତ୍ରୀ ବସେ ରତ, ନଦେଲା ଜ୍ଞାନ ମାର୍ଗେ ଚିତ୍ତ। ନବୀନ ବୟସ ରାଜନ ନାଶିଲା ଏ ସ୍ତ୍ରୀ ଭୋଗେଣ। କ୍ଷଣକ ପ୍ରାୟ ସେ ମଣିଲା, ଏ ଯୁବା କାଳ ବିନାଶିଲା। ଭୋଗନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ ଦୁହିତା କୁମରେ। 1100 ଯେ କୁମର ଜନ୍ମ ଲଭିଲେ ଆଦ୍ୟେ ତାର। 10 ଉତ୍ତର କନ୍ୟା ଶତ ସୁଗୁଣଶୀଳେ ହେଲେ ଜାତ। ସେ କନ୍ୟା ପୁତ୍ରେ ବିଭା ଦେଇ ନିଶ୍ଚିନ୍ତ ହେଲା ନର ସାଇଁ। ବିବାହ ନିର୍ବନ୍ଧେ ନିମଜିଲା, ଅର୍ଧେ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ପୁତ୍ର ହୋଏ, ପାଞ୍ଚାଳେ ବଞ୍ଚନ୍ତି ସେ ରାଏ। ଏ ସର୍ବେ ରାଜାର ଭଣ୍ଡାର ଲୁଟିଣ କଲେ ସେ ବିହାର। ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନର ସାଇଁ। ତଦନ୍ତେ ଘୋର ଯଜ୍ଞ କଲା, ଅନେକ ପଶୁଙ୍କୁ ବଧିଲା। ଦେବତା ପିତୃଭୂତପତି ସେ ଯଜ୍ଞେ ପୂଜିଲା ନୃପତି। ଯେ ରୂପେ ତୁମ୍ଭେ ହେ ରାଜନ କରୁଛ ଘୋର ଯଜ୍ଞମାନ। ତେଣୁ ପୁରଞ୍ଜନ ଏଇ ବିଷୟରେ ଏଭଳି ମଜିଗଲେ ଯେ ତାଙ୍କର ଅନେକ ଗୁଡ଼ିଏ ପୁତ୍ର ସନ୍ତାନ ହେଲେ ଏବଂ ଅନେକ କନ୍ୟା ଜନ୍ମ ହେଲେ। ସେମାନଙ୍କର ବିବାହ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ଉତ୍ସବ ସବୁ କରିବାରେ ତାଙ୍କର ସମୟ ଆଉ ଅଧା ପଳେଇଗଲା। ତେଣୁ ଏଇ ମାୟାମୋହ ଭିତରେ ସେ କେବଳ ଜଞ୍ଜାଳ ଭିତରେ ପଡ଼ି ଚାଲିଲେ। ତାପରେ ସେ ତାଙ୍କୁ କେତେକ ପରାମର୍ଶ ଦେଲେ, ଯଜ୍ଞ କର, ଏତେ ତ ପାପ କଲଣି, କାଳେ କିଛି ପୁଣ୍ୟ ହେବ। କିନ୍ତୁ ଯଜ୍ଞ କଲେ ଯେ ସେଥିରେ ମଧ୍ୟ ସେ ପାପ କଲେ, ଅନେକ ନିରୀହ ପଶୁଙ୍କୁ ବଦ୍ଧ କଲେ। ସେ ରୂପେ ପୁରଞ୍ଜନ ରାଏ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼ ଉନ୍ନମତ କୁଟୁମ୍ବେ ବନ୍ଦୀ କଲା ଚିତ୍ତ।
ତଦନ୍ତେ ପ୍ରବେଶିଲା କାଳ ଯେ ହରି ପ୍ରାଣ ଆୟୁର୍ବଳ। ତଦନ୍ତେ ପ୍ରବେଶିଲା କାଳ ଯେ ହରେ ପ୍ରାଣୀ ଆୟୁର୍ବଳ। ତାହାର ନାମ ଚଣ୍ଡବେଗ, ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବମାନଙ୍କର ପତି ଅତି ପ୍ରଚଣ୍ଡ ତାର ଗତି। 360 ତା ପ୍ରମାଣ, ଗନ୍ଧର୍ବେ ଅତି ବଳବାନ। ମିଥୁନ ଭାବେ କରି ସ୍ଥିତି, ଏତେ ଗନ୍ଧର୍ବ ତହିଁ ଥାନ୍ତି। ଗନ୍ଧର୍ବ ଗନ୍ଧର୍ବୀ ପ୍ରବଳ, କେ କୃଷ୍ଣ ବା କେ ଶୁକଳ। ଏ ସର୍ବେ ଚଣ୍ଡ ବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡ ବେଗ ଆଜ୍ଞା ପାଇ ବେଢ଼ିଲେ ରାଜପୁର ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବ ବଳେ ଲୁଟି କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ସେ ଅଧ୍ୟକ୍ଷ। ତାହାର ନାମ ପ୍ରଜାଗର, ସେ ବେଗେ ମିଳିଲା ଗର। ତେବେ ସବୁଦିନେ ନାହିଁ ଚାନ୍ଦିନୀ ରାତି, ତେଣୁ ସବୁଦିନ କେବେ ହେଲେ ଆନନ୍ଦରେ କଟିଯାଏ ନାହିଁ। ଦିନେ ଚଣ୍ଡବେଗ ନାମକ ଜଣେ ଗନ୍ଧର୍ବ ତାର ସମସ୍ତ ସୈନ୍ୟ ସାମନ୍ତ ନେଇ ଏଇ ଯେଉଁ ରାଜା ପୁରଞ୍ଜନ ଅଛନ୍ତି ତାଙ୍କର ପାଞ୍ଚାଳ ରାଜ୍ୟକୁ ଆକ୍ରମଣ କଲା ଏବଂ ତାର ସେନାପତି ଅତି ବିକଳ ହୋଇ ଆସି ରାଜାଙ୍କ ପାଖରେ ପହଞ୍ଚିଲା। ସେ ବେଗେ ମିଳିଲା ଗର, ତାହାର ନାମ ପ୍ରଜାଗର। ତାହାଙ୍କୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବେ ଅତି ବଳବାନ, ତାହାକୁ ମାରି କଲେ କ୍ଷୀଣ। କ୍ଷୀଣ ହୁଅନ୍ତେ ପ୍ରଜାଘର, ଘୋର ଚିନ୍ତାଏ ନୃପବର। ସେ ପୁରବାସୀ ଯେତେ ଥିଲେ, ସେ ସର୍ବେ ଆକୁଳେ ଶୋଚିଲେ। ଆନ ଯେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି କ୍ଷୋଭ ପାଇ। ତେଣୁ ସେ ପ୍ରଜାଗର ଯେଉଁ ସେନାପତି, ସେ ବହୁତ ଦିନ ଯୁଦ୍ଧ କଲେ ଗନ୍ଧର୍ବଙ୍କ ସହିତ, କିନ୍ତୁ ସେ ଆଉ ପାରିଲେ ନାହିଁ, ସେ ପରାସ୍ତ ହେଇଗଲେ। ସେ ନଗ୍ରେ ନୃପ ପୁରଞ୍ଜନ ସଙ୍ଗତେ ଘେନି ପ୍ରଜାଗଣ। ପାଞ୍ଚାଳ ଦେଶେ ନାନା ଦୁଃଖ ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବସରେ ଦିନ ଗଲା, ଅଳ୍ପ ସୁଖେ ନିମଜ୍ଜିଲା। ତେଣୁ ସେ ଯେହେତୁ ରାଜକାର୍ଯ୍ୟ ଠିକ୍ ଭାବରେ ବୁଝୁନଥିଲେ, ତାଙ୍କ ରାଜ୍ୟ ତ ଯାହା ଥିଲା, ଏ ରାଜ୍ୟ କଥା ମଧ୍ୟ ବୁଝିଲେ ନାହିଁ। କେବଳ ତାଙ୍କର ସ୍ତ୍ରୀଙ୍କର ସେ ଆନୁଗତ୍ୟ ସ୍ୱୀକାର କରି ତାଙ୍କରି ସେବାରେ ସମୟ କଟଉଥିଲେ। ତେଣୁ ସେ ବର୍ତ୍ତମାନ ଦୁଃଖରେ କାଳ କାଟିଲେ, କାରଣ ସେ ଗନ୍ଧର୍ବମାନେ ତାଙ୍କ ରାଜ୍ୟକୁ ତାଙ୍କ ଆୟତ୍ତକୁ ନେଇଗଲେ। ନ କଲା ସେ ଭୟ ବିଚାର, ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ବହିକୁ ନାରଦ କହିଲେ ଅପୂର୍ବ ସମ୍ବାଦ। କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ, ଡରେ ତ ତାକୁ ବିଭା ନୋହି। ଯେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥରହରେ। ସେ ସର୍ବ ଭାଗ୍ୟର ଧାମ, ଏଣୁ ଦୁର୍ଭାଗା ତାର ନାମ। ସେ କନ୍ୟା ପୂର୍ବ ଏକ କାଳେ ଯଯାତି ବଳେ ବିଭା ହେଲେ। ତାଠାରେ ବଇ ଭୋଗ ସାରି ପୁତ୍ରକୁ ବରେ ଇଚ୍ଛା କରି ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମର କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି, ସେ ବରେ ଦୁଷ୍ଟ ନୋହେ ମତି। ଏମନ୍ତେ ସେ କାଳ ଦୁହିତି, ସେ ବରେ ତୁଷ୍ଟ ନୁହେଁ ମତି। ତା କାମ ଭୋଗ ବଳ ହରି, ତଦନ୍ତେ ସଂସାରେ ବିହରି। ମୁଁ ଦିନେ ବ୍ରହ୍ମ ଲୋକ ଠାରୁ ଏ ମହି ଭ୍ରମଣ ଇଚ୍ଛାରୁ। ତେଣୁ ନାରଦ ପ୍ରାଚୀନ ବର୍ହିଙ୍କି ପୁରଞ୍ଜନ କଥା କହିଲା ବେଳେ ସେ ଆଉ ଗୋଟିଏ କାହାଣୀ ମଧ୍ୟ କହିବାକୁ ଯାଉଛନ୍ତି ଯେ କାଳର ଗୋଟିଏ କନ୍ୟା ଥିଲା, ତାର ନାମ ହେଉଛି ଦୁର୍ଭାଗା। ତାକୁ କେହି ବିବାହ କରିବାକୁ ସାହସ କରୁନଥିଲେ, କାରଣ ନାଁ ତା ବାପାର ନାଁ ହେଲା କାଳ, ୟାର ନାଁ ହେଲା ଦୁର୍ଭାଗା। ତାହେଲେ ତାଙ୍କୁ ବରଣ କରିବ କିଏ? ତେବେ ସେ ଯାହା ହଉ ଯଯାତି ତାଙ୍କୁ କୌଣସି ମତେ ବିବାହ କରିଥିଲେ ଏବଂ ପରେ ପୁରୁ ତାଙ୍କୁ ବିବାହ କରିଥିଲେ। ତାପରେ କ'ଣ ହେବ ସେ ସମ୍ପର୍କରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜିର ଭାଗବତ ବାଣୀକୁ ଏଇଠି ବିଶ୍ରାମ ଦେବା। ତେବେ ପ୍ରିୟ ସଜ୍ଜନ ବୃନ୍ଦ, ଆମେମାନେ ଏଇ ଭାଗବତରୁ ଏଇଆ ଶିକ୍ଷା କରେ ଯେ ସଂସାର ବିଷୟ ରସରେ ଆମେ ଏତେ ମଗ୍ନ ହେଇଯାଆନ୍ତୁ ନାହିଁ ଯେ ଭଗବାନଙ୍କୁ ଭୁଲିଲା ଭଳିଆ ସମୟ ଆସିଯିବ। ଫଳରେ ଦୁଃଖ କେତେବେଳେ ଆସି ପହଞ୍ଚିବ, ସେତେବେଳକୁ ଚିନ୍ତା କଲେ ଆଉ କିଛି କରିହେବ ନାହିଁ। ତେଣୁ ଆପଣ ଯେ ସମସ୍ତ ବିଷୟ ଜଞ୍ଜାଳକୁ ତ୍ୟାଗ କରି ସନ୍ନ୍ୟାସୀ ହେଇଯାଆନ୍ତୁ, ସେ କଥା ମୁଁ କହୁନାହିଁ। ଆପଣମାନେ ନିଜ ନିଜ କର୍ତ୍ତବ୍ୟ ଭିତରେ ଥାଆନ୍ତୁ। କର୍ତ୍ତବ୍ୟକୁ ସମ୍ପାଦନ କଲାବେଳେ ସେଥିରେ ସଂଯମ ଆଚରଣ କରନ୍ତୁ ଏବଂ ଭଗବାନଙ୍କ ସହିତ ଟିକେ ମିଳିତ ହେବା ପାଇଁ ସକାଳେ ଏବଂ ସନ୍ଧ୍ୟାରେ ଅଳ୍ପ କିଛି ସମୟ ହେଉ ପଛକେ ଟିକେ ଭଗବତ ଆରାଧନା କରନ୍ତୁ, ଟିକେ ଭାଗବତ ଶ୍ରବଣ କରନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍, ହରି ଓମ୍, ହରି।